ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଯାହା ବଳରେ ବିଜେପିକୁ ଡେଇଁଥିଲେ, ସେମାନେ ମିଶିଲେ ବିଜେଡିରେ। ଚିନ୍ତାରେ ପ୍ରଦୀପ, ଅଡୁଆ ସୂତାରେ ଫସିଯିବେନି ତ ପ୍ରଦୀପ ପାଣିଗ୍ରାହୀ? ଦର୍ଶକ ବନ୍ଧୁ, ପ୍ରଦୀପଙ୍କ ବାହାସ୍ଫୋଟକୁ ଝଟକା। ବିଜେପିରୁ ଲେଖା ଛିଡ଼ାଇ ଚାରି ନେତା ବିଜେଡିରେ। ପ୍ରଦୀପ କହିଥିଲେ ଲେଖା ଛିଡ଼େଇ ଦେବେ, ହିଞ୍ଜିଳିରୁ ଆରମ୍ଭ କରି ଭୁବନେଶ୍ୱର ନେବେ। ପ୍ରଦୀପଙ୍କ ବାହାସ୍ଫୋଟରେ ଭାସି ନାଚୁଥିଲା ବିଜେପି। ପ୍ରଦୀପଙ୍କ ବାହାସ୍ଫୋଟକୁ ବ୍ରହ୍ମପୁରରେ ବଡ଼ ଝଟକା। ବିଜେଡିରେ ମିଶିଲେ ବିଜେପିର ଚାରି ଟାଣୁଆ କର୍ପୋରେଟର। ସବୁଜ ଆଗରେ ଫିକା ହେଇଗଲା କମଳା। ଏବେ ଏବେ ବିଜେପିରେ ମିଶିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପଦ୍ମ ଧରୁ ଧରୁ ଡାଇଲଗ ମାରିଲେ, ଗଞ୍ଜାମ ଜିଲ୍ଲାକୁ ସେ କମଳର କମଳାରେ ରଙ୍ଗରେ ସେ ପରିଣତ କରିଦେବେ। ହିଞ୍ଜିଳିରୁ ମିଶନ ଆରମ୍ଭ କରି ଭୁବନେଶ୍ୱର ଦଖଲ କରିବେ। ନବୀନଙ୍କ ଗଡ଼କୁ ଚୁରମାର କରି ତାଙ୍କୁ 2024 ଲଢ଼େଇରେ ହରେଇ ଦେବେ। ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି 100 ସିଟ୍ ଜିତିବ। ଏମିତି ସବୁ ଦାବି ପ୍ରଦୀପ ପାଣିଗ୍ରାହୀ କରିଥିଲେ ବିଜେପିର ଏକ ଦଳୀୟ ସଭାରେ। ବାସ୍, ପ୍ରଦୀପଙ୍କ ଏକଥା ଶୁଣି ବିଜେପିର ସବୁ ନେତା କୁରୁଳି ଗଲେ ଆଉ ଭୁଲିଗଲେ ବିଜେପିରେ ପ୍ରଦୀପଙ୍କ ଏଣ୍ଟ୍ରି ଦଳକୁ କି କ୍ଷତି ପହଞ୍ଚାଇବ। ପ୍ରଦୀପ ବିଜେପିକୁ କି ଜବାବ ଦେଇଛନ୍ତି, ତାହା କେବଳ ତାଙ୍କୁ ଜଣା। କିନ୍ତୁ ସେ କହୁଥିଲେ ଏଥର ବିଜେଡିରେ ଲେଖା ଛିଡ଼େଇ ଦେବେ, କିନ୍ତୁ ହେଇଗଲା ଓଲଟା। ବିଜେପିର ଚାରି ନେତା ବିଜେପି ଠାରୁ ହିଁ ଲେଖାକୁ ଛିଣ୍ଡେଇ ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର ବିଜେପିର ଚାରି ଜଣ ଟାଣୁଆ କର୍ପୋରେଟର ଦଳଠାରୁ ଲେଖା ଛିଡ଼ାଇ ନେଇଛନ୍ତି। ସେମାନେ ଭୁବନେଶ୍ୱର ଶଙ୍ଖ ଭବନ ଆସି ବିଜେଡିରେ ମିଶିଛନ୍ତି। ବିଜେପିରେ ପ୍ରଦୀପଙ୍କ ଯୋଗଦାନକୁ ସେମାନେ ଗ୍ରହଣ କରିନାହାନ୍ତି। ନିଜେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଚାକିରି ଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ କୋଟି କୋଟି ଟଙ୍କା ଠକିଛନ୍ତି। ତେଣୁ ତାକୁ ବରଦାସ୍ତ ନ କରି ବିଜେପିରୁ ସମ୍ପର୍କ ଛିଣ୍ଡାଇଥିବା କର୍ପୋରେଟର ମାନେ କହିଛନ୍ତି। ବିଜେପି ଛାଡ଼ି ମିଶିଥିବା ଚାରି କର୍ପୋରେଟର ହେଲେ 20 ନମ୍ବର ୱାର୍ଡର ରଞ୍ଜିତା ବେହେରା, 21 ନମ୍ବର ୱାର୍ଡର ଡି କରୁଣାକର, 22 ନମ୍ବର ୱାର୍ଡର ପ୍ରଦୀପ ଶତପଥୀ ଏବଂ 27 ନମ୍ବର ୱାର୍ଡର ନୀଳକଣ୍ଠ ସାହୁ। ଏହି ଚାରିଜଣ ହେଉଛନ୍ତି ବେଶ ଟାଣୁଆ ଏବଂ ପ୍ରଭାବୀ କର୍ପୋରେଟର। ବ୍ରହ୍ମପୁରର ବିଜେପି ସଂଗଠନରେ ଏମାନଙ୍କର ଯଥେଷ୍ଟ ପତିଆରା ଥିଲା। ଏମାନେ ବିଜେଡିରେ ମିଶିବାର ନିଷ୍ପତ୍ତି ନେବା ପରେ ଶଙ୍ଖ ଶିବିରରେ ଆୟୋଜିତ ହୋଇଥିଲା ଏକ ମିଶ୍ରଣ ପର୍ବ। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସେମାନଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ଚାରି ନେତାଙ୍କ ପାଇଁ ବିଜେଡି ଗଞ୍ଜାମ ଜିଲ୍ଲାର ହାତମୁଠାକୁ ଆହୁରି ଟାଣ କରୁଛି। ଏବେ ବିନା ନେତାରେ ପ୍ରଦୀପ କେମିତି ସବୁଜ ଗଞ୍ଜାମକୁ କମଳା କଲର କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ବିଜେପି ମଧ୍ୟ ଏବେ ଚିନ୍ତା କରିବ। ଖାସ କରି ବିଜେପି ପ୍ରଦୀପକୁ ଦଳକୁ ଆଣିବା ଭୁଲ ନିଷ୍ପତ୍ତି ନେଇଥିଲା କି? ଅନ୍ୟପଟେ ପ୍ରଦୀପଙ୍କ ଉପରେ କ୍ଷୁବ୍ଧ ହୋଇ ଆଉ କେତେ ନେତା ବି ବିଜେପି ଛାଡ଼ିବେ, ତାହାକୁ ନେଇ ଯେଉଁ ତାଲିକା ନାଁ ଲେଖାଗଲାଣି, ତାହାର ଲେଖା ମଧ୍ୟ ଛିଡ଼ି ନାହିଁ। Bureau report, Biraja news.